କେନ୍ଦ୍ରାପଡ଼ା ପାଇଁ ରାସ୍ତା ତ ସାମାନ୍ୟ ନାହିଁ, କଲେଜରେ ନାହିଁ ବାଉଣ୍ଡ୍ରି, ପିଲାମାନେ କଲେଜ ଆଗରେ ମଦ କାଉଣ୍ଟର, ବାର, ଗଞ୍ଜେଇ ଟାଣୁଛନ୍ତି, କମେଣ୍ଟ ମାରୁଛନ୍ତି। ରାଜ୍ୟ ସରକାର କ'ଣ ଏଇଟାକୁ ଦେଖିପାରୁନାହାନ୍ତି? ରାଜ୍ୟ ସରକାର କହିଛନ୍ତି ମା ଭଉଣୀ ମୋର। ମା ଭଉଣୀ କୋଉଠି ତାଙ୍କର? ମା ଭଉଣୀ ତ ଅନ୍ୟମାନଙ୍କର ହେଇଗଲେ ନା, କମେଣ୍ଟ ଖାଉଛନ୍ତି ସେଇଠି ମା ଭଉଣୀ। ମା ଭଉଣୀ ଏଠି କୋଉଠି ରହିଲେ ମା ଭଉଣୀ ତାଙ୍କର?
ଶିକ୍ଷା, ସୁରକ୍ଷା ଓ ରୋଜଗାର ଦାବିରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କଲେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ତିନିମୁହାଣୀ ରାମ ମନ୍ଦିରରୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ସେଠାରେ ଏକ ବିରାଟ ଛାତ୍ରଛାତ୍ରୀ ସମାବେଶ ପୂର୍ବକ ସଭାର ଆୟୋଜନ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାକୁ ଶିକ୍ଷା କ୍ଷେତ୍ରରେ ରାଜ୍ୟ ସରକାର ଅଗ୍ରଣୀ ଜିଲ୍ଲାର ପରିଚୟ ଦେଇଥିବା ବେଳେ ବାସ୍ତବିକ ଏଠାକାର ଶିକ୍ଷା ବ୍ୟବସ୍ଥା ଚିନ୍ତାଜନକ। ଡିଜିଟାଲ ଦୁନିଆରେ ମହାବିଦ୍ୟାଳୟଗୁଡ଼ିକର ଡିଜିଟାଲୀକରଣ ହୋଇପାରୁନଥିବା ବେଳେ ପ୍ରତିବର୍ଷ ଆଡମିସନ୍ ଓ ରିଆଡମିସନ୍ ଫି ବଢ଼ାଇ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଗରିବ ଛାତ୍ରଛାତ୍ରୀଙ୍କୁ ଶିକ୍ଷାରୁ ବଞ୍ଚିତ କରାଉଛନ୍ତି। ସେହିପରି ସ୍ପୋର୍ଟସ୍ କମ୍ପ୍ଲେକ୍ସ ନଥିବା ଓ କ୍ରୀଡ଼ା ଉପକରଣ ନଥିବା କାରଣରୁ ଜିଲ୍ଲାର ଯୁବବର୍ଗଙ୍କ ମଧ୍ୟରେ ଜଣେ ଜାତୀୟ କିମ୍ବା ଅନ୍ତର୍ଜାତୀୟ ଖେଳାଳି ପ୍ରସ୍ତୁତ କରିବାରେ ବିଫଳ ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ।
ମୋ ନାଁ ମଧୁସ୍ମିତା ମହାରଣା, ମୁଁ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରୁ ଆସିଅଛି। କେନ୍ଦ୍ରାପଡ଼ା ନାମ ତୁଳସୀ କ୍ଷେତ୍ର, କିଛି ଡେଭଲପ୍ ନାହିଁ। ଡେଭଲପ୍ କ'ଣ କେବଳ ଅଛି ଭୁବନେଶ୍ୱର, କଟକ, ମାନେ ବଗେରା ବଗେରା ଯାହା ବି ରହିଲା, ସେମାନଙ୍କ ପାଇଁ କ'ଣ ଡେଭଲପ୍ ଅଛି? ସରକାର କେବଳ କ'ଣ ତାଙ୍କ ପାଇଁ ହିଁ ଅଛନ୍ତି? ରାଜ୍ୟ ସରକାର କ'ଣ କରିଛନ୍ତି କେନ୍ଦ୍ରାପଡ଼ା ପାଇଁ? ରାସ୍ତା ତ ସାମାନ୍ୟ ନାହିଁ, କଲେଜରେ ନାହିଁ ବାଉଣ୍ଡ୍ରି, ପିଲାମାନେ କଲେଜ ଆଗରେ ମଦ କାଉଣ୍ଟର, ବାର, ଗଞ୍ଜେଇ ଟାଣୁଛନ୍ତି, କମେଣ୍ଟ ମାରୁଛନ୍ତି। ରାଜ୍ୟ ସରକାର କ'ଣ ଏଇଟାକୁ ଦେଖିପାରୁନାହାନ୍ତି? ରାଜ୍ୟ ସରକାର କହିଛନ୍ତି ମା ଭଉଣୀ ମୋର। ମା ଭଉଣୀ କୋଉଠି ତାଙ୍କର? ମା ଭଉଣୀ ତ ଅନ୍ୟମାନଙ୍କର ହେଇଗଲେ ନା, କମେଣ୍ଟ ଖାଉଛନ୍ତି ସେଇଠି ମା ଭଉଣୀ। ମା ଭଉଣୀ ଏଠି କୋଉଠି ରହିଲେ ମା ଭଉଣୀ ତାଙ୍କର? ରାଜ୍ୟ ସରକାର, ଆମର ବି ସୁରକ୍ଷା ଦରକାର। ଆମେ ବି ଚାହୁଁଛୁ ବଳଦେବ ଆହୁରି ଡେଭଲପମେଣ୍ଟ ହଉ। ଏଠିକି ବି ତୀର୍ଥରେ ଆସନ୍ତୁ ଲୋକମାନେ, ଦେଖନ୍ତୁ କେନ୍ଦ୍ରାପଡ଼ା କିପରି ଗୋଟେ ମାନେ ଜିଲ୍ଲା, କିଛି ନାହିଁ ଡେଭଲପ୍। ଏଠି କ'ଣ ଅଛି? ବାହାର ଛାତ୍ରମାନେ ବାଉଣ୍ଡ୍ରି ନଥିବାରୁ ତ ବାହାର ଛାତ୍ରମାନେ ଯାଉଛନ୍ତି ନା। ବାହାର ଛାତ୍ର କ'ଣ ମନକୁ ମନ ପଶିଯିବେ? କଲେଜରେ ଅଛନ୍ତି ପିଅନ ମାନେ, ସେମାନଙ୍କୁ ତ କ'ଣ ଫେଲିକି ସେ ଯାଇକି ପଶିଯିବେ କି? ବାଉଣ୍ଡ୍ରି ନଥିବାରୁ ଯାଉଛନ୍ତି ବାହାର ଛାତ୍ରମାନେ। ବାଉଣ୍ଡ୍ରି କ'ଣ ପାଇଁ ନାହିଁ? କେନ୍ଦ୍ରାପଡ଼ା ଡେଭଲପ୍ କ'ଣ ପାଇଁ ନାହିଁ? ଆମେ କ'ଣ ପଢ଼ୁନାହୁଁ? ଆମେ ଚାହୁଁଛୁ କେନ୍ଦ୍ରାପଡ଼ା ଡେଭଲପ୍ ହଉ। ସେମାନେ ମେଡିକାଲ କଲେଜ ବି ନାହିଁ, ମେଡିକାଲ କଲେଜ ନାହିଁ। ଖେଳ, ପିଲାମାନେ ଖେଳରୁ କୋଉଠି କ'ଣ କରୁଛନ୍ତି? ଖେଳ, ସାମାନ୍ୟ ଗୋଟେ ଖେଳ ବି କେନ୍ଦ୍ରାପଡ଼ାରେ ନାହିଁ ଯେ ଯୋଉଥିରେ କି ଗୋଟେ ପିଲା ପାଠ ନହେଲେ, ପାଠ କଥାରେ ଅଛି, ପାଠରେ ନହେଲେ ସାଠରେ, ପାଠରେ ଯଦି ନ ହେଉଛି ସାଠ। ସାଠ ଅର୍ଥ କ'ଣ? ଗୋଟେ ଖେଳ। ଗୋଟେ ଖେଳ ଥିଲେ ସିନା ଗୋଟେ ପିଲା ସାଠରେ ଯିବ ଆଗକୁ। ଖେଳ ତ ନାହିଁ, ସାଠରେ କୋଉଠୁ ଆସିବ ପିଲା? ଖେଳକୁ ଖେଳ ଦରକାର କେନ୍ଦ୍ରାପଡ଼ାକୁ। କେନ୍ଦ୍ରାପଡ଼ାରେ ଡେଭଲପ୍ ଦରକାର, କେନ୍ଦ୍ରାପଡ଼ାରେ ସବୁ କିଛି ଦରକାର। ଭୁବନେଶ୍ୱର କଟକ ପାଇଁ ସବୁ କିଛି ରହିନାହିଁ। ରାଜ୍ୟପାଳ ଭୁବନେଶ୍ୱର କଟକ ପାଇଁ ନାହାନ୍ତି, ସିଏ ବି କେନ୍ଦ୍ରାପଡ଼ାରେ ଦାୟିତ୍ୱ ନେବା ଦରକାର। କେନ୍ଦ୍ରାପଡ଼ା କିପରି ଭାବରେ ଡେଭଲପ୍ କରିବ ସେଟାକୁ ଦେଖିବା ଦରକାର। କ'ଣ ଅଛି କେନ୍ଦ୍ରାପଡ଼ା? ବାଟରେ ଯିବା ଆସିବା ମା ଭଉଣୀ, ଆରେ ତମର କ'ଣ ମା ଭଉଣୀ ନାହାନ୍ତି? ତମ ମା ଭଉଣୀ ଯଦି ଆଉ କିଏ କମେଣ୍ଟ ମାରିବ ତା ଦେହରେ ଯିବ? ସେଇଥିପାଇଁ ସମସ୍ତଙ୍କୁ ସୂଚିତ କରାଯିବ ଯେ ଆମେ ନ ଖାଇ ପିଇ ଆସିକି ଏଠି ବସିଛୁ। ସକାଳୁ ସକାଳୁ ଆମେ ନ ଖାଇ ପିଇ ଆସି ବସିଛୁ। ଆମର ଦାବି ପୂରଣ ହେଲେ ହିଁ ଆମେ ଏଠାରୁ ଯିବୁ।
ନମସ୍କାର, ମୁଁ ଅଭିରାମ ଲେଙ୍କା, ରାଜ୍ୟ ସହ ସମ୍ପାଦକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଓଡ଼ିଶା। ପ୍ରତ୍ୟେକ ଜିଲ୍ଲାରେ ନିର୍ଣ୍ଣୟ ନେଇଛି କି ଜିଲ୍ଲାର ସ୍ଥାନୀୟ ସମସ୍ୟା ଏବଂ ଶିକ୍ଷା ସମସ୍ୟାକୁ ନେଇ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦିଆଯିବ। ଖୋଲା ଅଧିବେଶନରେ ଆମର ମୁଖ୍ୟ ଦାବି ଥିଲା ଶିକ୍ଷା, ସୁରକ୍ଷା ଏବଂ ରୋଜଗାର। ଯେଉଁଭଳି ଭାବରେ ଶିକ୍ଷାକୁ ଗୁରୁତ୍ୱ ଦେଉନାହାନ୍ତି ରାଜ୍ୟ ସରକାର, ଜିଲ୍ଲାରେ ଅଧ୍ୟାପକ ନିଯୁକ୍ତି ହେଉନି। କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରତ୍ୟେକ କ୍ୟାମ୍ପସରେ, କଲେଜରେ ଅଧ୍ୟାପକ ନାହାନ୍ତି, ଯାହାଫଳରେ ପିଲାମାନେ ପାଠ ପଢ଼ିବା ମଧ୍ୟ ବଞ୍ଚିତ ହେଉଛନ୍ତି। ରୋଜଗାର ମଧ୍ୟ ସରକାର ଏକ ନମ୍ବର ସବୁ କଥାରେ କହୁଥିବା ସମୟରେ ରାଜ୍ୟ ସରକାର, କିନ୍ତୁ ବେରୋଜଗାରରେ ଏକ ନମ୍ବର ହେଉଛନ୍ତି ରାଜ୍ୟ ସରକାର। କେନ୍ଦ୍ରାପଡ଼ା ଜିଲ୍ଲାରୁ ସର୍ବାଧିକ ବେରୋଜଗାରୀ ସଂଖ୍ୟା କେନ୍ଦ୍ରାପଡ଼ା ଜିଲ୍ଲାରୁ ବାହାରିବ। ସେଥିପାଇଁ ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଆମର ଦାବି ମଧ୍ୟ ରହିଛି ଶିକ୍ଷା, ସୁରକ୍ଷା ଏବଂ ରୋଜଗାର।
ଅନ୍ୟପଟେ ସୁରକ୍ଷା ଦୃଷ୍ଟିକୋଣରୁ ଜିଲ୍ଲାର ସମୁଦ୍ର ଉପକୂଳ ଖୋଲାମେଲା ହୋଇ ପଡ଼ିଥିବା କାରଣରୁ ବାଂଲା ଅନୁପ୍ରବେଶକାରୀ ସେମାନଙ୍କ ଅପରାଧିକ ଚରାଭୂଇଁ ଭାବେ କେନ୍ଦ୍ରାପଡ଼ାରେ ଆଡ୍ଡା ଜମାଇଛନ୍ତି। ସେହିପରି ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟରେ ଥିବା ପଶୁପକ୍ଷୀଙ୍କୁ ସୁରକ୍ଷା ଦେବାରେ ଜିଲ୍ଲା ପ୍ରଶାସନ ଅସମର୍ଥ ହୋଇଥିବା କାରଣରୁ ଏହି ଆନ୍ଦୋଳନ ଏକମାତ୍ର ବିକଳ୍ପ ଥିଲା ବୋଲି କହିଛନ୍ତି ଛାତ୍ରଛାତ୍ରୀ। ଏହି 14 ଗୋଟି ଦାବିକୁ ଯଥାଶୀଘ୍ର ପୂରଣ କରିବା ପାଇଁ ଏବିଭିପିର ଛାତ୍ରଛାତ୍ରୀ ଆନ୍ଦୋଳନ କରିବା ସହ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ 10,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ନେଇ ଆନ୍ଦୋଳନକୁ ବ୍ୟାପକ କରିବାକୁ ଚେତାବନୀ ଦେଇଛନ୍ତି।
ମୁଁ ଲକ୍ଷ୍ମୀପ୍ରିୟା ରାଉତ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା। କେନ୍ଦ୍ରାପଡ଼ାର ପ୍ରତ୍ୟେକ କୋଣାନୁକୋଣରୁ ଛାତ୍ରଛାତ୍ରୀମାନେ ଆସିକିନି ଏଠାରେ ଉପସ୍ଥିତ ହେଉଛନ୍ତି। ପ୍ରତ୍ୟେକ କ୍ୟାମ୍ପସରେ, ପ୍ରତ୍ୟେକ ମାନେ କଲେଜରେ ବହୁତ ପ୍ରୋବ୍ଲେମ୍ ଅଛି। ଏମିତିକି କହିବାକୁ ଗଲେ ଟଏଲେଟ୍ ଗୋଟେ ବି ନାହିଁ। ପିଲାମାନେ, ଛାତ୍ରୀମାନଙ୍କୁ ଏତେ ବି ଅସୁବିଧା। ଗୋଟେ ଲାଇବ୍ରେରୀ ତ ଥିବା ଦୂର କଥା, ଯେଉଁଠି ବି ଅଛି ସେଠି ଲାଇବ୍ରେରୀରେ ବୁକ୍ ଆଭେଲେବୁଲ୍ ନାହିଁ, ଯେଉଁଠିକି ପିଲାମାନଙ୍କର ପାଠ ପଢ଼ିବା ପାଇଁ ଇଚ୍ଛୁକ ଥିଲେ ବି ସେମାନଙ୍କ ପାଠ ପଢ଼ିବାରେ ବାଧାପ୍ରାପ୍ତ ହେଉଛି। ସିନିୟର ମାନେ କ'ଣ ଲୋକାଲ ପିଲା ଯାଇକିନି ରାଗିଂ କରୁଛନ୍ତି। ଯେମିତିକି ରାଗିଂ ତ ଲୋକାଲ ପିଲା ତ କରୁଛନ୍ତି କରୁଛନ୍ତି, ବାଟରେ ଯେଉଁ କାଉଣ୍ଟର ଗୁଡ଼ା ଖୋଲାଯାଉଛି କଲେଜ ଦେଖିବେ, ପ୍ରାୟତଃ କଲେଜର ପାଖରେ ହିଁ କାଉଣ୍ଟର ଗୁଡ଼ା ଖୋଲା ହେଉଛି, ଯେଉଁଟାକି ପିଲାମାନେ ଆଗକୁ ନ ବଢ଼ି ପାରନ୍ତୁ, ଏଇଟା ହେଉଛି ସରକାରଙ୍କର ଉଦ୍ଦେଶ୍ୟ। ପିଲାମାନେ ପାଠ ନ ପଢ଼ି ମୂର୍ଖ ହୁଅନ୍ତୁ, ଏଇଟା ହେଉଛି ସରକାରଙ୍କର ଉଦ୍ଦେଶ୍ୟ।
ମୁଁ ଚିନ୍ମୟ କୁମାର ଦାସ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କେନ୍ଦ୍ରାପଡ଼ା ଜିଲ୍ଲା ସଂଯୋଜକ। ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଦୁଇ ଦୁଇ ଗୋଟି ମନ୍ତ୍ରୀ ଥାଉ ଥାଉ ଆଜି କେନ୍ଦ୍ରାପଡ଼ାର ଶିକ୍ଷିତ ଯୁବକମାନେ ଆଜି ଦାଦନ ଖଟିବାକୁ ଅନ୍ୟ ଦେଶକୁ ଯାଆନ୍ତି। ଏହାଠାରୁ ଆଉ ଦୁଃଖ ଆଉ ଲଜ୍ଜାଜନକ ବିଷୟ ଆମ ପାଇଁ କ'ଣ ହେଇପାରେ? ଆଜି ମହାବିଦ୍ୟାଳୟମାନଙ୍କରେ ଯେଉଁ ରାଜନୈତିକରଣ କରାଯାଇ ବିଭିନ୍ନ କଲେଜ ମାଧ୍ୟମରେ ଯେତେବେଳେ ଗଭର୍ଣ୍ଣିଂ ବଡ଼ିରେ କୌଣସି ରାଜନୈତିକ ଦଳ ରହିପାରିବେ ନାହିଁ, ଏ ପ୍ରକାର ଯେତେବେଳେ ସରକାରଙ୍କର ଗାଇଡ଼ଲାଇନ୍ ଅଛି, କିନ୍ତୁ ଏହାକୁ ଖୁଲମ ଖୁଲା ଭାବରେ ଜିଲ୍ଲା ପ୍ରଶାସନ ପୁରା ପ୍ରତ୍ୟାଖ୍ୟାନ କରୁଛି। ଯେତେବେଳେ କଲ୍ଲପାଟଣା ମହାବିଦ୍ୟାଳୟରେ ଯେତେବେଳେ ବିଜୁ ଜନତା ଦଳର ନେତା ହେଉଛନ୍ତି ଜଣେ ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ, ଏହା ଗୋଟେ ସମ୍ପୂର୍ଣ୍ଣ ଭାବରେ ଦୁଃଖ ଓ ଦୁର୍ଭାଗ୍ୟର ବିଷୟ। ଆଜି ଆମେ ଯେଉଁ 14 ଗୋଟି ଦଫାକୁ ନେଇ ଆମେ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ଆମେ ପ୍ରଦାନ କରିଛୁ, ଯଦି ଆଗାମୀ ଦିନରେ ଏ 14 ଗୋଟି ଦାବି ଭିତରୁ ଯଦି ଗୋଟିଏ ବି ଦାବି ପୂରଣ ନ ହୁଏ, ଏ ଜିଲ୍ଲା ପ୍ରଶାସନ ଦେଖିବ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଦ୍ୟାର୍ଥୀ ପରିଷଦ କ'ଣ କରିପାରେ। ଏ ରାଜ୍ୟ ସରକାର ଦେଖିବ ନିଜର ମନମୋଟାଣିଆ ନୀତି ପାଇଁ ଯେଉଁ ଦୀର୍ଘ 23 ବର୍ଷର ଏକଛତ୍ରବାଦ ଶାସନ କିଭଳି ଭାବରେ ବନ୍ଦ ହେଇପାରେ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।